ସାଙ୍ଗମାନେ, ଏଇଟା କେନ୍ଦ୍ରୀୟ ବିହାର। ଏପଟରେ ନୋଟିସ୍ ବୋର୍ଡ଼ ଅଫିସ୍ ଅଛି। ଆଉ ନୂଆ ବର୍ଷ କାଲି, ଏପଟରେ ସଜାସଜି ସବୁ ଚାଲିଛି। ଭିତରେ ଗୋଟେ ଛୋଟିଆ ପାର୍କ ଅଛି। ଭାଇନା ଏପଟରେ ଲିଚୁ LED ସବୁ ଲଗାଉଛନ୍ତି ନୂଆ ବର୍ଷ ପାଇଁ। ଆଉ ଆଜି ତ 31 ତାରିଖ, ଘୋଷଟା ଦେଖା ହେଇଥିଲେ। ଆଉ ଏପଟରେ ଗାର୍ଡ଼େନ୍ ଅଛି ଗୋଟା ପଛପଟରେ। ଏଠି ସିକ୍ୟୁରିଟି ଭାଇ ଆମର ଜଗିଛନ୍ତି। ସିକ୍ୟୁରିଟି ଭାଇ ଆମର 100ରୁ 150 ସିକ୍ୟୁରିଟି ଏଠି ଅଛନ୍ତି, ନାଇଟ୍ ଡ୍ୟୁଟି ମଧ୍ୟ କରନ୍ତି। ଆଉ ଇଏ ଆମର ଘୋଷଟା, ଏଠିକାର ମ୍ୟାନେଜର, ସବୁ ଦେଖାଦେଖି କରନ୍ତି ଏଠି। ବଗିଚାରେ ଅଳ୍ପ କିଛି ଶୋ ଗଛ ଲାଗିଛି ଏଠି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ କେନ୍ଦ୍ରୀୟ ବିହାରରୁ ବିଦାୟ ନେବା। ସେପଟରେ ଛୋଟ ପାର୍କ ଗୋଟା ହେଇଛି, ଯେଉଁଟା ଆପଣ ଦେଖିଲେ। ତ ଏବେ ଆମେ ଆଗକୁ ଯିବା। ଗାଡ଼ିଟା ସେଠି ଥୁଆ ହେଇଛି ଆଗରେ। ସାଙ୍ଗମାନେ, ଏଇଟା ହେଉଛି ଆମର ବଜିରାବାଦ ମାର୍କେଟ। ଆଉ ଭାଇନା ଯାହା କହିଲେ, ବର୍ତ୍ତମାନ ପାଇଁ କୌଣସି ମଟନ୍ ଦୋକାନ ଖୋଲା ନାହିଁ। ଏବେ ଖାଲି ଗୋଟା କୁକୁଡ଼ା ମିଳୁଛି। ଆଉ ଚିକେନ୍ ମଟନ୍ ଦୋକାନ ଯେଉଁ ସେମାନେ ଖୋଲିବେ, 3ଟା ପରେ ଆସିକି ଖୋଲିବେ। ମୁଁ ଏବେ ଆସି ପହଞ୍ଚିଗଲି। ଏପଟରେ ରୋଡ଼ ଯାଇଛି, ଟ୍ରାଫିକ୍ ଲାଇଟ୍। ଆଉ ଏଇଟା ହେଉଛି ତ ପୁରା ମାର୍କେଟ। ଆଉ ସେପଟରେ ସବୁ ପରିବା ଫରିବା ବିକ୍ରି ହୁଏ। ତ ଏବେ ସନ୍ଧ୍ୟାବେଳକୁ ହିଁ ଆସିବାକୁ ପଡ଼ିବ ମୋତେ। आलू कैसे भाई अंकल जी? हाँ, टमाटर देसी है? कितना है ये नुआ आलू? सुबह सुबह फ्रेश ना, सब फ्रेश वेजिटेबल। ସକାଳୁ ସକାଳୁ ମଉସା ତାଙ୍କର। मटर कैसे अंकल जी? ये मटर 40। पेंसिल है ये वाला? प्याज कैसे चल रहा है? 40।
वो तो सब कहने का बहाना है।
ସାଙ୍ଗମାନେ, ବଜିରାବାଦରେ ଗୋଟିଏ ଖାସି ଦୋକାନ ଖୋଲା ଥିଲା। ରେଟ୍ ଥିଲା 750 ଟଙ୍କା। କିନ୍ତୁ ତା ପୂର୍ବରୁ ମୁଁ ଯେହେତୁ ଖାସି ନେଇଯାଇଥିଲି, ଆଉ ସେ କହିଥିଲେ କି ସନ୍ଧ୍ୟା ସମୟରେ ଦୋକାନ ଗୁଡ଼ିକ ଖୋଲେ ନନଭେଜ୍ ପାଇଁ, ଏବେ କେବଳ ଗୋଟା କୁକୁଡ଼ା ମିଳୁଛି। ତ ଭାଇନା ଏଠି ଭଲ ଖାସି ଦେଉଥିଲେ। ଆଉ ଏଠି କିଛି ଆମର ମଉସାମାନେ ଧୁନି କରୁଥିଲେ, ଲାଇକ୍ ନିଆଁ ଜଣେଇକି, କାହିଁକିନା ଶୀତର ପ୍ରଭାବ ବହୁତ ଅଧିକ ଥିଲା। ତାପରେ ମୁଁ ବାହାରି ଯାଇଥିଲି ବଜିରାବାଦ ମାର୍କେଟରୁ।
ले मैं दे।
ସାଙ୍ଗମାନେ, ଏପଟରେ ଗୋଟିଏ ଦୋକାନ ଅଛି ପଛପଟରେ। ମଟନ୍ ରେଟ୍ ବର୍ତ୍ତମାନ ପାଇଁ ଏଠି 750 ଟଙ୍କା, ସେପଟରେ 700 ଟଙ୍କା। ଅବଶ୍ୟ ଭଲ ଦେଉଛି, ଖାସି ଦେଉଛି। ବାକି ଦୋକାନ ଯେଉଁଗୁଡ଼ା ବନ୍ଦ ଅଛି, ସେଗୁଡ଼ା ଖୋଲିବ ସନ୍ଧ୍ୟାବେଳକୁ। ସେପଟରେ ଭାଇନା ଆମର ସକାଳୁ ସକାଳୁ ବାଦାମ ଆଣିକି ବିକା ବିକି କଲେଣି। ଏସବୁ ବାଦାମ, ଚିନା ବାଦାମ, ଗୁଡ଼ ବାଦାମ, ସବୁ ପ୍ରକାର ବାଦାମ। ଏବେ 9ଟା ପରେ ହେଇଗଲାଣି। ଏବେ ବିଦାୟ ନେବା ବଜିରାବାଦରୁ। ଗୋଟେ ମାଉସୀ ସବୁ ଦୋକାନ ପକେଇଲେଣି। ଦେଖିବା, ସନ୍ଧ୍ୟାବେଳେ ଯଦି ସମୟ ହୁଏ, ତାହେଲେ ସନ୍ଧ୍ୟାବେଳେ ଟିକେ ଆସିକି ଏପଟରେ ମାର୍କେଟ କିଛି ଜିନିଷ ନେଇକି ଯିବା। ସବୁ ମାଉସୀ ସକାଳୁ ସକାଳୁ। कोबी कैसे है? फूलगोभी 30 रुपये किलो। ठीक है।
हाँ, मूली दे दे। कहाँ है?
थोड़ा बड़ा बड़ा है।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମସଲା ଦୋକାନକୁ ଆସିଛି। ଏଠି ମସଲା ସବୁ ପ୍ରକାର ଆମର ଗ୍ରାଇଣ୍ଡିଙ୍ଗ ହେବ, ମସଲାଟା ନେଇକି ଯିବା, ଆଜି ତରକାରୀରେ ପଡ଼ିବ। ଭାଇନା ଆମର ଜଣେ ଦେଖା ହେଲେଣି, ଭାଇ ଆମର ଗାଡ଼ି ଚଲାଉଛନ୍ତି। ମସଲାରେ ତୁମର ତେଜପତ୍ର, ଗୁଜୁରାତି, ଜାଇଫଳ, ସବୁ ପ୍ରକାର ମସଲା ମିଶିକି ଗ୍ରାଇଣ୍ଡିଙ୍ଗ ହେବ ଏବେ। ଆଉ वो बता दो।
काली मिर्च, जीरा, हरी इलायची, जावित्री, जायफल,
काली मिर्च, जीरा, इलायची, हरी इलायची, हाँ जावित्री, जायफल कौन सा है?
ये गोल वाले।
अच्छा, ये अभी क्या डालोगे?
स्टार।
अच्छा।
और बड़ी इलायची, दालचीनी, सौंठ, छबीला, हाँ, रतनजोत, लौंग डंडी,
बड़ी इलायची, दालचीनी, सौंठ, छबीला, रतनजोत, लौंग खंडी। और ये क्या है? इलायची का इलायची का छिलका,
थोड़ा सा इलायची का छिलका डाल दो, थोड़ा सा पोस्ता दाना डाल दो,
पोस्ता दाना। और क्या डालोगे?
काली मिर्च तो डाल दिया ना?
हाँ, काली मिर्च डाल दिया।
आप तो बढ़ाएंगे ना, थोड़ा थोड़ा घटा है तो। और इतना ही चीज़ है।
इलायची थोड़ा डाल दीजिए। इलायची मैंने उस दिन एक एक्स्ट्रा पैकेट लिया था तुमसे। तेज पत्ता नहीं डालना।
तेज पत्ता इसमें नहीं डालना।
50 का मसाला।
ये क्या है? कितना रुपया है?
20 रुपए का। डमरू है, गाड़ी है, है, बर्तन सेट भी है।
ये वाला देखा ना, कांच का?
रेड वाला लिया था, रेड वाला बहुत अच्छा
ये कितना है?
10 रुपए का।
तो बचपन में कितने लिए हम लोगों ने?
ले लेना। ले ले।
ये 10 रुपया।
हाँ।
ये जादू वाला।
जादू वाला।